ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ ଆଜି ଯେଉଁ ଆସିଥିଲେ ଏବଂ ତାଙ୍କର ବକ୍ତବ୍ୟ ଦେଲେ, ଜଣାପଡ଼ିଲେ ବୋଧେ ତାଙ୍କର ବକ୍ତବ୍ୟଟା ଯେଉଁ ମନୋବଳ ଭାଙ୍ଗି ଯାଇଛି ତାଙ୍କର ଦଳର କର୍ମୀମାନଙ୍କର, ସେ ଭଙ୍ଗା ମନୋବଳକୁ କୌଣସି ଜାଗାରେ ଆଉଥରେ ଠିଆ କରିବାର ଗୋଟେ ପ୍ରଚେଷ୍ଟା। ଆମେ ଭାବିଥିଲୁ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଏମ୍ଏସ୍ପି ବୃଦ୍ଧିକୁ ନେଇକରି 2930 ଟଙ୍କା ଯାହା ହେବା ଦରକାର ତାକୁ ନେଇକରି ସେ ମତ ରଖିବେ, କିନ୍ତୁ ସେ ମତ ରଖିଲେ ନାହିଁ। ଆମେ ଭାବିଥିଲୁ ଯେତେବେଳେ ସେ ଆଜି ଆସୁଛନ୍ତି, 2014ରେ ନିର୍ବାଚନୀ ଇସ୍ତେହାରରେ ଭାରତୀୟ ଜନତା ପାର୍ଟି କହିଥିଲା କି ଆମେ ସରକାରକୁ ଆସିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବୁ, କିନ୍ତୁ ସେ ବିଷୟରେ ମଧ୍ୟ ଆମେ ଶୁଣିବାକୁ ପାରିଲୁ ନାହିଁ। ଆମେ ଭାବିଥିଲୁ ବୋଧେ ସିଏ ଅନୁସୂଚିତ ଜାତିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ସ୍କଲରସିପ୍ର ଯେଉଁ ଅର୍ଥ କାଟ କରାଯାଇଛି ସେ ବିଷୟରେ ତାଙ୍କ ମତ ରଖିବେ, କିନ୍ତୁ ସେ ବିଷୟରେ ମଧ୍ୟ ଶୁଣିବାକୁ ମିଳିଲା ନାହିଁ। ଯେଉଁ କୁହାଯାଉଛି କି ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ବିଜୁ ଜନତା ଦଳ କୌଣସି ଜାଗାରେ ଗୋଟିଏ ପାର୍ଶ୍ୱ ଗୋଟିଏ ମୁଦ୍ରାର ଆର ପାର୍ଶ୍ୱ କଂଗ୍ରେସର, ଏଇଟା ଆମେ କଂଗ୍ରେସ ପାଖରୁ ମଧ୍ୟ ଶୁଣିଛୁ କି ଆମେ କ'ଣ ବିଜୁ ଜନତା ଦଳ ସହିତ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ଅଛି, ଏବଂ ଅବି ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମର କ'ଣ କଂଗ୍ରେସ ସହିତ ସମ୍ପର୍କ ଅଛନ୍ତି। ଆମେ ଆଶା କରିବୁ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରେସମିଟ୍ରେ ଉଭୟ ବସିକି ସ୍ପଷ୍ଟ ଏ ବିଷୟରେ କରନ୍ତୁ। ଏ ପ୍ରକାରର ବକ୍ତବ୍ୟ ଦେବାଟା ନିତ୍ୟାନ୍ତ ହାସ୍ୟାସ୍ପଦ ଏବଂ ଏହା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗ୍ରହଣୀୟ ନୁହଁ। କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟ ରହିଛି ଏବଂ ଯେଉଁ ପ୍ରକାରର ତାଙ୍କ ପ୍ରୋଗ୍ରାମ ମାନଙ୍କରେ, ପବ୍ଲିକ ପ୍ରୋଗ୍ରାମ ମାନଙ୍କରେ ଲକ୍ଷ ଲକ୍ଷ ଜନସାଧାରଣ ଆସୁଛନ୍ତି, ଏହାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛି ଏବଂ ସେଥିପାଇଁ ଅନେକ ପ୍ରକାରର ଅପ୍ରାସଙ୍ଗିକ ବିଷୟ ମଧ୍ୟ ଅଣାଯାଉଛି ଏବଂ କୁହାଯାଉଛି। ଏହା ହେଉଛି ସେଇ କେନ୍ଦ୍ର ସରକାର, ସେଇ ଭାରତୀୟ ଜନତା ପାର୍ଟିର ଯେଉଁମାନେ କି ଆଜି ପ୍ରଶ୍ନ କରୁଛନ୍ତି ଓଡ଼ିଶା ସରକାରଙ୍କୁ, କିନ୍ତୁ ଗତ 5 ବର୍ଷ ମଧ୍ୟରେ ଅନେକ ପୁରସ୍କାର ଉପରେ ପୁରସ୍କାର ଢାଳି ଚାଲିଛନ୍ତି। ସେ 41,000 କିଲୋମିଟର ଗାଁ ରାସ୍ତା ବିଷୟ ହଉ କିମ୍ବା ସେଇଟା 25% ଦାରିଦ୍ର୍ୟ ଦୂରୀକରଣ ବିଷୟରେ ହଉ, 9 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ବି କରିବା ବିଷୟରେ ହଉ କିମ୍ବା 20 ଲକ୍ଷ ଘର ନିର୍ମାଣ କ୍ଷେତ୍ରରେ ହଉ, ପ୍ରତ୍ୟେକଟି ବିଷୟରେ କେନ୍ଦ୍ର ସରକାର ପୁରସ୍କୃତ କରି ଆସିଛନ୍ତି ଏବଂ ଶେଷରେ କୃଷି କର୍ମଣ ପୁରସ୍କାର ମଧ୍ୟ ଦେଇ ଆସୁଛନ୍ତି। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାର ବିକାଶ କେତେ ତ୍ୱରାନ୍ୱିତ ହେଉଛି ଏବଂ କେବଳ ନିର୍ବାଚନ ଯେହେତୁ ପାଖେଇଛି ଏ ପ୍ରକାର ବକ୍ତବ୍ୟ ଗୁଡ଼ାକ ଦିଆଯାଉଛି। ଅପରପକ୍ଷରେ ଆମେ ଶୁଣିବାକୁ ପାରିଲୁ ନାହିଁ ଗତକାଲି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯେଉଁ ବିଷୟଟିକୁ ଉଠେଇଥିଲେ କି 6400 କୋଟି ଟଙ୍କା ଆଜି ମଧ୍ୟ ବକେୟା ଅଛି ଏବଂ କେନ୍ଦ୍ର ସରକାର ଦେଇନାହାନ୍ତି, ତା ଉପରେ ବି ଆମେ ମତ ଶୁଣିବା ପାଇଁ ପାରିଲୁ ନାହିଁ। ଆମେ ଆଶ୍ଚର୍ଯ୍ୟ ହେଲୁ ଜାଣିକିରି କି ଅବି ପର୍ଯ୍ୟନ୍ତ ପାନୀୟ ଜଳ କ୍ଷେତ୍ରରେ, ଜଳ ଯୋଗାଣ କ୍ଷେତ୍ରରେ 3000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଥିଲେ ନିଜର ପାଣ୍ଠିରୁ ମଧ୍ୟ କେନ୍ଦ୍ର ସରକାର 180 କୋଟି ଟଙ୍କା କେବଳ ସ୍ୱଳ୍ପ କିଛିଟା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି କରିଥିଲେ ତା ମଧ୍ୟରୁ କେବଳ ମଧ୍ୟ 80 କୋଟି ଟଙ୍କା ଦେଇଛନ୍ତି। ଆପଣ ଭାବନ୍ତୁ, ଏଇଟା ହେଉଛି ବାସ୍ତବିକତା। ତା ଉପରେ ବି ମଧ୍ୟ ମତ ରଖାଗଲା ନାହିଁ। ସ୍ମାର୍ଟ ସିଟି ପଭର୍ଟି ଆଲିଭେସନ ଯେଉଁ ପ୍ରୋଗ୍ରାମ ରହିଛି ସେଇଥିରେ 200 କୋଟି ଟଙ୍କା ଦେବା କଥା କେନ୍ଦ୍ର ସରକାରଙ୍କର, ଆଜି ପର୍ଯ୍ୟନ୍ତ ଆମେ କେବଳ 6 କୋଟି ଟଙ୍କା ପାଇଛୁ।
କେତେ ଟଙ୍କା କହିଲେ?
200 କୋଟି ଟଙ୍କା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କେବଳ 6 କୋଟି ଟଙ୍କା ପାଇଛୁ। ଏଇଟା ମଧ୍ୟ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରିଭ୍ୟୁରେ ଦିଲ୍ଲୀରେ ଉଠେଇଥିଲେ, କିନ୍ତୁ ତା ବିଷୟରେ ମଧ୍ୟ ଆମେ ଶୁଣିବା ପାଇଁ ପାରିଲୁ ନାହିଁ, କାରଣ ଏଇଟା ଓଡ଼ିଶାର ସ୍ୱାର୍ଥର ବିଷୟ, ଓଡ଼ିଶାର ବିକାଶର ବିଷୟ। ଏବଂ ଗତ 5 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ ଇଣ୍ଟରେଷ୍ଟ ରହିଛି, ଓଡ଼ିଶାର ଯେଉଁ ହକ୍ ରହିଛି ତା ବିରୋଧୀ କାର୍ଯ୍ୟ କରିଛନ୍ତି। ସେ ମହାନଦୀ ପ୍ରସଙ୍ଗ ହଉ, ପୋଲାବରମ ହଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହଉ, 1.5 ଗୁଣ ଏମ୍ଏସ୍ପି ବୃଦ୍ଧି ହଉ, 33ଟି ଯୋଜନାରେ ଅର୍ଥ କାଟ ହଉ କିମ୍ବା 8ଟି ଯୋଜନାକୁ ବନ୍ଦ କରିଦିଆଯାଉ, ଆଇଏପି ଯୋଜନା, ବିଆରଜିଏଫ ଯୋଜନା, କେବିକେ ଯୋଜନାକୁ ବନ୍ଦ କରିଦିଆଗଲା, କିନ୍ତୁ ତାପରେ ମଧ୍ୟ ତା ଉପରେ ଆମେ କାହିଁକି କୌଣସି ମତ ଶୁଣିବା ପାଇଁ ପାରିଲୁ ନାହିଁ। ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ସ୍ଥିର କରିସାରିଛନ୍ତି ଏବଂ ଏହା ମଧ୍ୟ ଆଗାମୀ ଦିନମାନଙ୍କରେ ଯେଉଁ 2 ମାସ ପରେ ନିର୍ବାଚନ ଆସିବାର ଅଛି ତାର ମଧ୍ୟ ପରିଲକ୍ଷିତ ହେବ ଏବଂ ସେଇ ବାସ୍ତବିକତାକୁ ମଧ୍ୟ ସ୍ୱୀକାର ଏବଂ ଗ୍ରହଣ କରିବା ପାଇଁ ଆଜିଠାରୁ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ ପ୍ରସ୍ତୁତ ହୁଅନ୍ତୁ। ପ୍ରଥମ ବିଷୟ ହେଉଛି, ଯାହା ହଉ ଶ୍ରୀ ଅମିତ ଶାହ ସ୍ୱୀକାର କରିଛନ୍ତି ଗୋଟେ ଭଲ ବିଷୟ କି ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ନବୀନ ବାବୁ ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ଓଡ଼ିଶାରେ ରହୁଛନ୍ତି। ବିଲକୁଲ ବିଲକୁଲ, ଯଦି କେତେବେଳେ କେତେବେଳେ ଦରକାର ଅଛି ଶ୍ରୀ ଅମିତ ଶାହାଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ, ସେ ଆସିପାରନ୍ତି, କାହାକୁ ମନା ନାହିଁ।